ମହିମା, ଏ ପୂଜା ତଳେ ବସି କରଯା।
ଏମିତି ଲାଗୁଛି ଦାମିନୀ, ଆଉ ତୋ ରାଜକୁମାରୀ ବୋଧେ ପବନରେ ଚାନ୍ଦ ତିଆରି କରିବ।
ପ୍ରଥମ ଥର ବିଗ୍ ସିଷ୍ଟର ମୁଁ ତଳେ ବସିବାର ଦେଖିବି। ହଁ।
ମତେ ରଙ୍ଗୋଲି ପାଖରେ ବସିବାକୁ ହବ, ତାହେଲେ ମୁଁ ଦେଖିପାରିବି ଯେ ସେ କ'ଣ କରୁଛି ଆଉ କେମିତି ତିଆରି କରୁଛି।
ଭାରି ବକର ବକର ହଉଥିଲା ଏ ଡାହାଣୀ। କହୁଥିଲା କଣ ନା ମୋଠୁ ଅଧିକ ଓଷା ବାର ଇଏ କରେ। ଏବେ ଦେଖ ଚାନ୍ଦ କରିବା ପାଇଁ କେମିତି ନକଲ କରୁଛି। ରହ, ଏବେ ତାକୁ କହୁଛି।
କ'ଣ ହେଇଛି ତମର ଅପା? ତମକୁ ରୋମିର ଖୁସି କାହିଁକି ଦେଖାଯାଉନି? ଅପା, ତମେ କ'ଣ ଦେଖିପାରୁନା ରୋମି ଧନଶ୍ରୀଙ୍କ ବିନା କେତେ ଉଦାସ ହେଇଯାଇଛି? ଛାଡ଼ ଏସବୁ, ମୁଁ ତମ ସହିତ କଥା ହଉଛି ନା? ହଁ ଅପା, ଆମ ଦୁହିଁଙ୍କ ଭିତରେ ଯେତେବେଳେ ଡିସାଇଡ୍ ହେଇଥିଲା ଆମେ ଦାମିନୀ ଦାସକୁ କ୍ଷମା ମାଗିବା, ତାହେଲେ ତମେ କାହିଁକି ଏବେ ମୁହଁ ଫେରେଇ ନେଉଛ?
ପବିତ୍ର, ମୁଁ କେବେ ହଁ କହିନଥିଲି। ମୁଁ କେବେ ବି କହିନଥିଲି ସେ ଦାମିନୀ ଦାସକୁ ଭୁଲ ମାଗିବି ବୋଲି।
ଅପା, ଇତି ସାଥିରେ ସେ ଲୋକମାନେ ଯାହା କରିଛନ୍ତି ତାପରେ ମୁଁ ମା ହେଇବି ଦାମିନୀ ଦାସକୁ କ୍ଷମା ମାଗିବା ପାଇଁ ରାଜି ଅଛି, ତାହେଲେ ତମେ କାହିଁକି କ୍ଷମା ମାଗିପାରିବନି?
ପବିତ୍ରା, ଡମ୍ବୁରୁ ଖାଲି ତୋ ଝିଅ ନଥିଲା, ସେ ମୋ ଝିଅ ଥିଲା। ମୁଁ ତାର ବଡ଼ ମା। ଆଉ ତୁ ଯଦି ନିଷ୍ପତ୍ତି ନେଇସାରିଛୁ ତାହେଲେ ସେ ଦାମିନୀ ଦାସକୁ କ୍ଷମା ମାଗିବୁ ବୋଲି, ତାହେଲେ ମୋ ନିଷ୍ପତ୍ତି ଶୁଣ। ମୁଁ ସେ ଦାମିନୀ ଦାସକୁ କେବେ ବି କ୍ଷମା ମାଗିବିନି, କେବେ ବି ନୁହଁ।
ଅପା, ଇତି ଯେମିତି ତମ ଝିଅ, ରୋମି ବି ସେମିତି ମୋ ପୁଅ। ମୁଁ ବି ତା ମା, ଆଉ ରୋମିର ଖୁସି ପାଇଁ ଯାହା କରିବାକୁ ପଡୁ ପଛେ ମୁଁ ସେସବୁ କରିବି। ତମକୁ ମୋ କଥା ମାନିବାକୁ ହବ। ଆମେ ଦୁହେଁ ମିଶି ଦାମିନୀ ଦାସକୁ କ୍ଷମା ମାଗିବା।
ମୁଁ ମୋ ନିଷ୍ପତ୍ତି ତତେ କହିସାରିଛି ପବିତ୍ରା, ଆଉ ମୋ ନିଷ୍ପତ୍ତି ମୁଁ କେବେ ବି ବଦଳେଇବିନି, କେବେ ବି ନୁହଁ।
ପ୍ରଧାନ ମଞ୍ଚର ଲୋକମାନେ ବାହାରକୁ ଆସ, ନିଜ ନିଜ ରୁମରୁ ବାହାରି।
କର। ଆଲେ ୟାଡେ ସେଡେ ଅନଉଛୁ କଣ ମ? ଆଲେ ତୁ ଚାନ୍ଦ କରୁନୁ, କର।
କୋଉଠୁ ଆସି ଇଏ ବସିଗଲା ମଝିରେ। ଏବେ ମୁଁ କ'ଣ କରିବି? କ'ଣ ଗଢ଼ିବି ମୁଁ? କେମିତି ଗଢ଼ିବି ମୁଁ? ମତେ ତ କିଛି ବି ଜଣା ନାହିଁ। ହେଲେ ମୁଁ ଏତିକି ଠିକ୍ ଜାଣିଛି, ଇଏ ଏଠି ଜାଣିଶୁଣି ବସିଛି ଯେମିତି ମୁଁ ରଙ୍ଗୋଲିକୁ ଦେଖିପାରିବିନି।
ଏ ମହିମା ଅଟକିଗଲା କାହିଁକି? ଇଏ କ'ଣ କରୁଛି?
ପିଇସୀମା, ଚାନ୍ଦ ହେଇଗଲା।
ବା, ବହୁତ ବଢିଆ ହେଇଛି, କି ସୁନ୍ଦର ହେଇଛି ମ, କେତେ ସୁନ୍ଦର ଚାନ୍ଦ ଗଢିଛି ଲୋ ମୋ ରଙ୍ଗୋଲି ମା।
ବାহ, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ। ଆମ ରଙ୍ଗୋଲିକି ଏଇଭଳିଆ ଚାନ୍ଦ ଭଳିଆ ସୁନ୍ଦର ପୁଅଟିଏ ମିଳିବ। ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଚାନ୍ଦ ନା, ଚାନ୍ଦକୁ ହାତ ପାଇବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଆରେ ତୁ ଜାଣିନୁ, ତୋ ପିଇସି ମାକୁ ପଚାର, ତୁ ନୂଆ ହେଇଛୁ। ହଁ।
ହଁ, ଏବେ ଦେଖିବା ଦାମିନୀର ରାଜକୁମାରୀ କେମିତି ଚାନ୍ଦ ଗଢିଛି। ଆଲୋ ତୁ ଗଢିଛୁ?
ହଁ, ମୁଁ ଗଢ଼ିଛି।
ତୁ ଚାନ୍ଦ ଗଢିଛୁ?
ହଁ, ଚାନ୍ଦ ତ ଗଢ଼ିବାର ଥିଲା ନା, ଗଢ଼ିଦେଲି। ତ କ'ଣ ହେଲା ସେଠୁ?
କଣ ହେଲା ରୋମି, ସେମିତି ଚିଲଉଛୁ କାହିଁକି?
ରୋମି, କ'ଣ ହେଇଛି? କ'ଣ ହେଇଛି ସବୁ?
ରମୁନୁ, ଇଏ ପୁଣି କି ନାଟକ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି?
ମୁଣ୍ଡ ତ ମୋର ଏବେ ଠିକ ହେଇଛି ମାମା, ଆଉ ଏବେ ମୁଁ ତୋ ମୁଣ୍ଡ ଠିକ ଜାଗାରେ ନେଇ ରଖିବି।
କଣ କହିଲୁ? ରହ, ତତେ ଦଉଛି। ମଲା ଯା ଟୋକ ଖଣ୍ଡକ, ତୁ ବହୁତ କଥା କହୁଛୁ, ରହ ଦଉ।
ଏ ବାବା, ସେଇଠି ରହିଯା, ସେଇଠି ଛିଡ଼ା ହ, ପାଖକୁ ଆସ। ଜାଣିଛୁ ଏଇଟା କଣ? ବହୁତ ସହିଲିଣି ତମ ଅତ୍ୟାଚାର, ବହୁତ ତମେ ମୋଠୁ ଧନକୁ ଦୂରେଇ ରଖିସାରିଲଣି। ଏବେ ଯଦି ଧନ ମୋ ଜୀବନରେ ନାହିଁ, ତାହେଲେ ମୋ ଜୀବନ ବି ନାହିଁ।
ରମୁନୁ, ଆରେ କଣ ଏମିତି ବକବାସ କରୁଛୁ ତୁ? ଆରେ ତୁ କଣ ପିଇକିରି ଆଇଛୁ?
ପିଇକି ଆସିନି, ଏବେ କିନ୍ତୁ ପିଇବି। ଏଇଟା ଏଇ ଫିନାଇଲ।
ରୋମି, ରୋମି, ତମେ ଇଏ କ'ଣ କରୁଛ?
ରୋମି, ତୁ କଣ ପାଗଳ ହେଇଯାଇଛୁ ନା କଣ?
ହଁ ଖୁଡ଼ି, ତମେ ସେଇଠି ଥାଅ, ସେଇଠି। ମୁଁ ପାଗଳ ହେଇଯାଇଛି। ଏଇ ସ୍ତ୍ରୀ ଲୋକ ମତେ ପାଗଳ କରିଦେଇଛି, ମୋ ଜୀବନଟାକୁ ନଷ୍ଟ କରିସାରିଲାଣି। ଏବେ ତମେ ହିଁ କୁହ, ଏମିତି ଜୀବନ ରଖିକି ମୁଁ କ'ଣ କରିବି? ତାଠୁ ଭଲ ମରିଯିବା। ଏମିତିରେ ବି ଧନ ବିନା ମୁଁ ଆଉ ବଞ୍ଚି ପାରିବିନି। ସେଇଥିପାଇଁ ଆଜି ମୁଁ ଫିନାଇଲ ପିଇକି ଆତ୍ମହତ୍ୟା କରିବାକୁ ଯାଉଛି।
ରୋମି, ନୋ ନୋ, ଦେଖ ରୋମି, ଏମିତି ଜମା ଚେଷ୍ଟା ବି କରନା।
ସମର ବାବୁ, ତମେ ବି ଆଗକୁ ଆସିବାକୁ ଚେଷ୍ଟା କରନି, ସେଇଠି ଛିଡ଼ା। ଆଜି ମୁଁ କାହା କଥା ଶୁଣିବିନି।
ରୋମି, ସେମିତି କିଛି କର ନା, ସେମିତି କିଛି କର ନା କହୁଛି।
ଖୁଡ଼ି, ନାଇଁ ଖୁଡ଼ି।
ରୋମି, ରୋମି ବେଟା, ଆଗ ବୋତଲଟା ଛାଡ଼ ତ।
ବୋତଲ ଛାଡ଼ିବିନି, ଏ ଦୁନିଆ ଛାଡ଼ିବି। ଆଉ ଏ ସ୍ତ୍ରୀ ଲୋକ ନାଁରେ ଲେଖିଦେଇଛି ବି, ସମସ୍ତେ ଦେଖିବେ। ତାପରେ ନ୍ୟୁଜ୍ ଚ୍ୟାନେଲରେ ବାହାରିବ, ଖବର କାଗଜରେ ବାହାରିବ, ଆସନ୍ତୁ ଦେଖିବ ଆଜିର ମୁଖ୍ୟ ଖବର, ନର ନିର୍ଯାତନାର ଶିକାର ହେଇ ଜଣେ 6 ଫୁଟିଆ ଛଡ଼ା ଟୋକା ବିଷ ପିଇ ଫିନାଇଲ ପିଇ ଆତ୍ମହତ୍ୟା କରିଛି। ପୋଲିସ ଆକୁ ଦଣ୍ଡ ଦବ, ଜେଲରେ ପୁରେଇବ।
ମହିମା, ଏଇଟା କ'ଣ ବନେଇଛ?
କ'ଣ ହେଇଛି ଆଣ୍ଟି? ୟାକୁ ହିଁ ତ ଗଢ଼ନ୍ତି ନା? I mean, ଏମିତି ହିଁ ତ ଚାନ୍ଦ ଗଢ଼ନ୍ତି ନା?
କ'ଣ ରାଜକୁମାରୀ, ତୁ ପରା କହୁଥିଲୁ ମୋଠୁ ବେଶୀ ବ୍ରତ ଉପାସ ସବୁ କରୁ ବୋଲି। ଆଲୋ, ଏଇ ପୂଜା କରିବା ତୁ ଶିଖିଛୁ? ଆଲୋ, ଏତେ ବର୍ଷ ହେଲା ତୁ ଏମିତି ଚାନ୍ଦ ଗଢୁଥିଲୁ? ଯଦି ସେଇଆ, ତାହେଲେ ତୁ ଭାବିନେ ଯାହା ପାଇଁ ତୁ ବ୍ରତ ରଖିଛୁ ଆଉ ତୁ ଯାହାକୁ ବାହାବାକୁ ଚାହୁଁଛୁ, ତତେ କେବେ ମିଳିବନି ଲୋ ରାଜକୁମାରୀ।
ତମେ ଏମିତି କ'ଣ ପାଇଁ କହୁଛ? କାହିଁକି ମିଳିବନି? କ'ଣ ପାଇଁ ମିଳିବନି?
ଏଇଥିପାଇଁ ମିଳିବନି। ଏଇ ଏଇ ଏଇ, ତୁ ଯୋଉ ତେଢା ମେଢା କି ଚାନ୍ଦ ଗଢିଛୁ ନା, ତୋ ଇଚ୍ଛାଟା ବି ସେମିତି ତେଢା ମେଢା। ଯା ଲୋ ଯା, ମୁଁ ତତେ ଆଶୀର୍ବାଦ କରୁଛି।
What nonsense! ହଁ, ମୁଁ ଏସବୁ ବିଲକୁଲ ବି ମାନେନି।
ତୋ ମାନିବା ନ ମାନିବାରେ ସବୁ ହବ ନା କଣ ବା? ଯାହାକୁ ଏ ଦୁନିଆ ମାନେ, ଯାହା ଉପରେ ଲୋକଙ୍କର ଆସ୍ଥା ଅଛି, ସେଇଟା ଠିକ ନା ଆଉ। ଆଉ ଦେଖ, କୁଆଁର ପୁନେଇରେ ଚାନ୍ଦ ଏମିତି ଗଢ଼ାଯାଏ। ଦେଖ ଦେଖ ଦେଖ, ଏଇଥିପାଇଁ ମୋ ରଙ୍ଗୋଲି ମାର ମନସ୍କାମନା ପୂର୍ଣ୍ଣ ହବ ଆଉ ତାକୁ ତା ମନ ପସନ୍ଦର ବର ମିଳିବ, ବୁଝିଲୁ?
ଏ ମା ରଙ୍ଗୋଲି, ଚାଲ ଏବେ ପୂଜା ଆରମ୍ଭ କର।
It's okay ମହିମା, ତମେ ତ ଲାଲି ଦିଦିଙ୍କ କଥା ଜାଣିଛ, ତାଙ୍କ କଥାକୁ ଇଗ୍ନୋର କର। She is not important. Important ହେଲା ତମେ ପୂଜା ଠିକ୍ସେ ପୁରା କର। ଯେଉଁ ଚାନ୍ଦଟାକୁ ତମେ ଠିକ୍ସେ କରିନ ତାକୁ ବସିକି ଠିକ୍ କର।
ଆଣ୍ଟି, ଚାନ୍ଦ ହେଇଗଲା।
ନାଇସ୍, ଏବେ ଯାଇ ପୂଜା କର। ତମେ ପୂଜା କର ମହିମା, ମୁଁ କହୁଛି କ'ଣ ସବୁ କରିବାକୁ ହବ।
ଆରେ ପୋଡ଼ା ମୁହାଁ, ତୁ ତ ମୋରକୁ ଜେଲରେ ପୁରେଇବୁ। ହାଁ, ର, ମୁଁ ତତେ ପିଆଇ ଦଉଛି।
ଏ ମାମା ଦେଖ, ଖୋଲିଲି। ମାମା ଶୁଣୁ, ରହିଯା, ପିଇଦେବି, ସତ କହୁଛି। ଦେଖ ଦେଖ ଦେଖ, ପିଇଦେବି, ସତ କହୁଛି, ଦେଖ ମାମା। ଏ ପିଇଲି, ପିଇଲି, ରହିଯା, ମୁଁ ବହୁତ ରାଗି, ଦେଖେ।
କଣ ହଉଛି?
ମାମା।
ପିଉନୁ, ପି। କାହାକୁ ଏଠି ଅପେକ୍ଷା କରୁଛୁ? ପି।
ମୁଁ ପିଇଦେବି, ମୁଁ ରାଗିଲେ କାରଣ ନୁହଁ, ମୁଁ ବହୁତ ରାଗି, ମୁଁ ପିଇଦେବି।
ଅପା, କ'ଣ କହୁଛ ତମେ? ଟିକେ ଚୁପ୍ ରୁହ ତମେ।
ମୁଁ ପିଇଦେବି, ମୁଁ ପିଇଦେବି, ମୁଁ ପିଇଦେବି, ମୁଁ ଛାଡ଼ିବିନି।
ରୋମି, ରୋମି, ସେମିତି କର ନା କହୁଛି, ମୋ କଥା ମାନ, ସେମିତି କରନି କିଛି।
ନାଇଁ।
ସମର, ସମର, ପ୍ଲିଜ ତାକୁ ଟିକେ ଅଟକାଅ, କିଛି କୁହ, ତାକୁ ବୁଝାଅ ଟିକେ।
ରୋମି, ରୋମି, ଲିସନ୍ ଲିସନ୍, ଆମେ ସମସ୍ତେ ବସିକି ଏ ବିଷୟରେ କଥା ହବା। ହଁ, ସେ ବଟଲ ମୋତେ ଦେଇଦିଅ, ଦିଅ।
ନାଇଁ ସମର ବାବୁ, ଆଉ କଥା ହେବାର ସମୟ ନାହିଁ। ଏବେ ତ ରାତି ହେଇଗଲାଣି, ପିଇବାର ସମୟ ପଳେଇ ଆସିଲାଣି। ମାନେ ଏଇ ଫିନାଇଲ ଆଉ ସିଆଡ଼େ ଯାଉନି, ଏଇ ଫିନାଇଲ ପିଇବା ସମୟ ହେଇଗଲାଣି, ପିଇଦେବି କହୁଛି। ମୁଁ ରାଗିଲେ ଖାଉ ନୁହଁ।